ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଘର ଯାଉଛୁଁ।
ପିଠା ବି ଅଛି କେନ୍ତି?
ବଡ଼ ନାନୀ ଘର ଯାଇଥିଲୁ, ବାକି ସେନେ ଭିଡ଼ିଓ ତ ବନେଇ ନି ପାରିଲୁ ହରବର ଲାଗି। ତ ଏଇଟା ସାନ ନାନୀ ଘରକେ ଫେର୍ ପଲେଇ ଆସିଲୁ। ଏବେ ଜଷ୍ଟ ଆସିଲୁ। ଫେର୍ ମାଇର ବାପା ଭାତ ଖାଇଲେ ଆଉ ଆମେ ବି ରେଡ଼ି ହେଇଗଲୁ ନା। ଫେର୍ ଭେନେଇ ଆସିବେ ଆଉ ଯିମୁ। ତ ଆମର କୁନୁହା 2 ଦିନ।
କିଏ ନି ଗାଧନ୍ତ ବୁଡ଼। ତମକୁ ଏଇନା ଛାଡ଼ି ଦେସି, ତମେ ବାହାରୁଥିବ। ମୁଇଁ ଗାଧି ଗୁଧାକି ଫେର ପହଞ୍ଚିବି
ଉପରେ ଛିଡ଼ି ଉପରେ ଉପରେ ଉପରେ।
ଲେନ୍କେ।
ସମସ୍ତଙ୍କୁ ମୋର ଆଉ ଥରେ ଜୁହାର, ଆଉ ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆପଣମାନେ ତ ଜାଣିଛନ୍, ଆମେ ସମସ୍ତେ କୁନୁହା ଆଇସଛୁଁଟା। ତ ଆଜି ଫେର୍ ଆମକେ ରିଟର୍ନ ଯାଇକେ ଲାଗ୍ବା ଆମର୍ ଘର୍। କେତେ ଦିନ ଆଉ ଆମେ କୁନୁହା ବୁଲୁଥିମୁ? ଏନ୍ତା ତ କୁନୁହା ବୁଲୁଥିଲେ ନି ହୁଏ। ତ ଆମେ ପଲେଇ ଆସିଲୁ ଘରୁ। ଏଇଟା ତାଙ୍କର୍ ବସ୍ ଷ୍ଟାଣ୍ଡ, ଯେନ୍ଟାକି କେଶେଇ ବାହାଲ କହେସନ୍। ଆପଣମାନେ ଯିଏ ଯିଏ ମୋର୍ ପାଖର୍ ସବସ୍କ୍ରାଇବର୍ ଅଛନ୍, ଆପଣମାନେ ଜାଣିଥିବେ କେଶେଇ ବାହାଲ। ତ ଏଇଟା ଆମେ କେଶେଇ ବାହାରେ ୱେଟ୍ କରିଛୁଁ। ବସ୍ ତ ଜଲ୍ଦି ନି ଆସିଲା। ଆମେ ପୁରା 12 ବଜେ ମାନେ ବସ୍ ପାଇଲୁ। ହେଲେ ସାମ୍ନାରେ ଯେନ୍ ଟେମ୍ପୁଟେ ଥିଲା, ସେଟାକେ କହି ଦେଖିଲୁ, ବାକି ସେ ରିଜର୍ଭ ଯିବି କହେଲା, ନି ଯାଏ କହେଲା। ତ ଆମେ ୱେଟ୍ କଲୁ ବହୁତ ଟାଇମ୍ଟେ, ପୁରା ବସ୍ଲୁ ବସ୍ ଷ୍ଟାଣ୍ଡରେ। ତାର୍ ପରେ ଯେ ବସ୍ ଆସିଲା, ବାକି ସେଥିରେ ସିଟ୍ ପାଇଲୁ ଆଉ ଆସିଲୁ। ଏଇଟା ଆମେ ପହଞ୍ଚିଗଲୁ ଆମର କୁଚିଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡ, ଯେନ୍ଟା ନୂଆ ହେଇଛେ ବସ୍ ଷ୍ଟାଣ୍ଡ। ସେଠାନେ ଆମକେ ଫେର୍ ଅପେକ୍ଷା କରିକେ ଲାଗଲା। ଅପେକ୍ଷା କରବାର୍କେ ଲାଗିଥିତା କି ନି ଲାଗିଥିତା, ଆମେ ଯେନ୍ ଟାଟା ମେଜିକ୍ରେ ଯିବାର୍ କଥା ଘରକେ, ସେ ଟାଟା ମେଜିକ୍ ପଲେଇଗଲା।
ସାର୍ଟ ନି ଖୋଲ ନନି।
ତାର୍ ଟାଇମ୍ ବାହାରେ ଆମେ ପହଞ୍ଚିଲୁ। ତ ଆମକେ ଫେର୍ ବସ୍ରେ ଯାଇକେ ଲାଗ୍ବା, ତ ସେଥିଲାଗି ଆମକେ ୱେଟ୍ କରି ଲାଗଲା। ଆମେ ଗଲା ଦିନ ଇ ବସ୍ରେ ଯାଇଥିଲୁ, ଦୋବାୟା ବସ୍ରେ ଆମ ନାନୀ ଘର୍। ତ ୱେଟ୍ କରବାର୍ ଭିତରେ ମୋର୍ ମା ପୁରା ହାଲତ ଖରାପ ହେଇଯାଇଥିଲା ନ।
ମା, ବସ୍ କାଇଛି ରେ ବୁଢ଼ୀ ନନି।
ସେ ଖାଲି ପିଠା ଟିକେ ନ ଖାଇଥିଲା, ଆଉ କିଛି ଖାଇନି।
ବସ୍ ଏଟା ଫିନ୍ ବସେ।
ସେ ପୁରା ବହୁତ ଇଏ ହେଇଯାଇଥିଲା ନ ଭୁକେ ବୋଧେ।
ହୁଁ।
ହେଲେ ମାହିର ବାପାକେ କହିଲି, ତମେ କିଛିଟା ଗୋଟେ ଆଣିଦିଅ, ସେ ଖାଇବା କହିଲି ବେଲେ ସେ ଯାଇଛନ୍ ଏଟା ପାଖେ ଗୋଟେ ଆଇସ୍କ୍ରିମ୍ ବାଲାଟେ ଅଛେ ବେଲେ ସେ ଆଇସ୍କ୍ରିମ୍ ନେଇକେ।
ବାପା ଯାଇଛନ୍ ଆଇସ୍କ୍ରିମ ଘିନି।
ହେଲେ ସେ ଦୁଇଟା ଆଇସ୍କ୍ରିମ୍ ଆନିକିରି ଆଇଲେ, କିନ୍ତୁ ମୁଇଁ ତାଙ୍କୁ କହିଲି, ସେ ଗୋଲ ଡବା ଥିସି ସେଟା ସିନା ଆଣିଦେସି ତ ସେ ଖାଇତେ ଚାମଚ କହିଲି ବେଲେ ଫେର୍ ଗଲେ ସେ ରିଟର୍ନ କରିକେ।
ଆଁ ମନ କରିବୁ ଏଇଟା।
ଗୁଟେ ମୁଇଁ ଖାଇଲି ଆଉ ଗୁଟେ ନନୀ ହେଟା ଗୋଲଟା ଖାଇଲା।
ପଲପାଲି ତ।
ଆଉ ସେ କେନ୍ ପ୍ରକାରେ ବସିକିରି ଖାଉଛି, ଆପଣମାନେ ଦେଖୁନ୍।
ସେଟା କେନ୍ କଥା
ଯେନ୍ସି ଜିନିଷଟା ବି ତାକେ ଖାଇକେ ଦେବେ, ସେ ଚକା ମାରି ବସିବା, କାଣା ହେନ୍ତା କହୁଥିସି ସେ ଅଙ୍ଗନବାଡ଼ିର ଗୀତ ଗାଇ ଗାଇ। ଆଉ ଚକା ମାରି ବସିକିରି ସେଟା ଖାଇଲା। ତାରପରେ ଏଇଟା ଯେନ୍ ମଝିରେ ଗାଡ଼ିଟେ ଅଛି, ସେଟା ଆମର ଗାଡ଼ି ଆସିଲା 2 ବଜେ ସେଟା ଛାଡ଼୍ସି ମାନେ ଏଇ ନୂଆ ବସ୍ ଷ୍ଟାଣ୍ଡରୁ। ତାରପରେ ପୁରୁଣା ବସ୍ ଷ୍ଟାଣ୍ଡକେ ଯିସି, ସେନୁ 2:15ରେ ଛାଡ଼୍ସି। ତ ଆମେ ବସ୍କେ ପଲେଇ ଆସିଲୁ। ମାହିର ବାପା ଆଗରୁ ଆସିକିରି ସିଟ୍ ରଖି ପକେଇଥିଲେ। ତାରପରେ ଫେର୍ ଆମେ ସମସ୍ତେ ଆସିଲୁ ଆଉ ବସ୍ରେ ବସି ପଡ଼ଲୁ। ଯଦି ଆଗରୁ ନି ଆସିଲେ ସିଟ୍ ନି ମିଲେ। ଆଉ ମୁଇଁ ହେନ୍ତେ ହିଁ ବାନ୍ତି କର୍ସି ବସ୍ରେ ବସିଲେ।
ଛାଡ଼, ଏନ୍ତା ନି କରନ୍ତୁ।
ତ ମୁଇଁ ଝରକା ପାଖେ ବସ୍ସି ଆଉ ସେମାନେ ଆର ପାଖେ ବସନ୍।
ହେନ୍ତା ଫୁଲ ଧୁଳି ବାହାରବା।
ତ ଆମେ ବସି ପଡ଼ଲୁ ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ, ବହୁତ ଛୋଟ ଗାଡ଼ି ଆଉ ବହୁତ ଛୋଟ ବି ଜାଗା। ମାହିର ବାପା ତ ଆଡ଼ଜଷ୍ଟ କରିକିରି ବସିଛନ୍।
ଖାଲି ତ ମୋବାଇଲ ଦେଖ।
ତ ଆସିଲା ବେଲେ ବାଟେ ଆମକେ ବହୁତ ଅସୁବିଧା ହେଲା। ଦେଖିପାରୁଥିବେ, ଆମର୍ ସାମ୍ନାରେ ଗୋଟେ ଧାନ ଲୋଡ଼ ହେଇଛେ ଗାଡ଼ିଟେ ଫସି ଯାଇଛେ ବେଲେ ଆମର୍ ବି ବସ୍ ଅଟକି ଯାଇଛେ। ବହୁତ ଲେଟ୍ରେ ହେଥିଲାଗି ଆମେ ଘର୍ ପହଞ୍ଚିଲୁ, ବହୁତ ଅସୁବିଧାର ସମ୍ମୁଖୀନ କରିକିରି। ପୁରା 4 ବଜିଗଲା। JCB ଗାଡ଼ିଟେ ହେଟା ଆସିଲା ଆଉ ପଛଆଡ଼ୁ ଠେଲ୍ଲା ବେଲେ ଯେ ସେ ଗାଡ଼ିଟା ଉପରକେ ଉଠି ପାରିଲା, ନହେଲେ ଆମେ ସେଠାରେ ସମସ୍ତେ ସବୁ ପ୍ୟାସେଞ୍ଜର ଠିଆ ହେଇକିରି ରହିଯାଇଥିଲୁ। ତ ସେନୁ ଆମେ ଆସିଲା ପରେ ଆମେ ପହଞ୍ଚିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମର୍ ସାଇକେଲ ଧରିକିରି ଗଲୁ ଆମେ ଘର୍। ଆଜିର ଭିଡ଼ିଓ।